ବର୍ତ୍ତମାନ ବଡ଼ ଖବର, ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସ୍କୁଲକୁ ଫେରିଲା ସଂକ୍ରମଣ। ରାୟଗଡ଼ାରେ 64 ଜଣ ସ୍କୁଲ ପିଲା କରୋନା ପଜିଟିଭ। ପୁଣି ପୂର୍ବ ପରି ବନ୍ଦ ହୋଇଯିବ କି ସ୍କୁଲ, ଯାହାକୁ ନେଇ ଏବେ ପୁଣି ଦ୍ୱନ୍ଦ୍ୱ ଉପୁଜିଛି। ଏପଟେ ଖରାଛୁଟି ନିଷ୍ପତ୍ତିକୁ ପୁଣି ବଦଳାଇବା ପାଇଁ ବିଭିନ୍ନ ମହଲରେ ଦାବି। ଏପଟେ ଗ୍ରୀଷ୍ମର ପ୍ରଭାବ, ସେପଟେ ଆସୁଛି ବାତ୍ୟା, ଆଉ ପୁଣି ୟାରି ଭିତରେ କଲବଲ କଲାଣି କରୋନା। ତେବେ ପୁଣି ଥରେ ସ୍କୁଲ ବନ୍ଦ ହୋଇଯିବ କି? ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2 ବର୍ଷ ହେଲା କରୋନା ଯୋଗୁଁ ସ୍କୁଲ ପିଲାଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ସରକାର ଏବର୍ଷ ମଧ୍ୟ ଖରାଛୁଟିକୁ କମାଇ ଦେଇଛନ୍ତି, ଯାହାକି ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ଖରାଛୁଟି ଘୋଷଣା କରିଛନ୍ତି। ତ ତାରି ଭିତରେ ଆସୁଥିଲା ବଡ଼ ଖବର, ଯାହାକି ମେ ମାସ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ହୋଇପାରେ ଖରାଛୁଟିରେ ପରିବର୍ତ୍ତନ। ତେବେ ଏହାରି ଭିତରେ ଆସୁଛି ଆଉ ଏକ ବଡ଼ ଖବର, ଯାହାକି ରାଜ୍ୟକୁ ପୁଣି ଫେରିଛି କରୋନା। ରାୟଗଡ଼ାରେ 64 ଜଣ ସ୍କୁଲ ପିଲା କରୋନା ପଜିଟିଭ। ତେବେ ସ୍କୁଲ ବନ୍ଦ ହୋଇଯିବ କି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ। ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହେଉଛି, ଚତୁର୍ଥ ଲହର ନେଇ ଆଶଙ୍କା ମଧ୍ୟ ବଢୁଛି। ଏପରି ସମୟରେ ପୁଣି ସ୍କୁଲକୁ ଫେରିଛି କରୋନା ସଂକ୍ରମଣ। ରାୟଗଡ଼ା ଜିଲ୍ଲାରେ 64 ଜଣ ସ୍କୁଲ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନର ଚିନ୍ତା ପୁଣି ବଢ଼ାଇ ଦେଇଛି। ରାୟଗଡ଼ା ଜିଲ୍ଲା କୋଟଲାଗୁଡ଼ା ସ୍ଥିତ ଅନ୍ୱେଷା ହଷ୍ଟେଲର 44 ଜଣ ଅନ୍ତେବାସୀ ଛାତ୍ର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଛାତ୍ରଙ୍କଠାରେ କରୋନା ଲକ୍ଷଣ ଦେଖାଯାଇନଥିବା ବେଳେ ସମସ୍ତ ଛାତ୍ର ସୁସ୍ଥ ଥିବା ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ହଷ୍ଟେଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଗତ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ଆର୍ଆର୍ଟି ଟିମ୍ ପକ୍ଷରୁ ହଷ୍ଟେଲରେ ରହୁଥିବା 257 ଜଣ ପିଲାଙ୍କ ଆରଟି ପିସିଆର୍ ଟେଷ୍ଟ କରାଯାଇଛି। ସେମାନଙ୍କ ମଧ୍ୟରୁ 44 ଜଣ ଛାତ୍ରଙ୍କ ନମୁନା ପଜିଟିଭ୍ ଆସିଛି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରାଯାଇଥିବା କହିଛନ୍ତି ହଷ୍ଟେଲ ମେଟ୍ରାନ୍। ଅନ୍ୱେଷା ହଷ୍ଟେଲରେ ଅନ୍ତେବାସୀ ରାୟଗଡ଼ାର 8ଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସେହିପରି ବିଷମ କଟକ ବ୍ଲକ ହଟମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 20 ଜଣ ଛାତ୍ର ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ତେବେ ଏନେଇ ସରକାର ପୁଣି ଥରେ ସ୍କୁଲ ଛୁଟି ଘୋଷଣା କରିନଥିଲା ବେଳେ ଲୋକଙ୍କ ମଧ୍ୟରେ ପୁଣି ସନ୍ଦେହ ଉପୁଜିଛି, ଯାହାକି ପୁଣି ଥରେ ସ୍କୁଲ ବନ୍ଦ ହୋଇଯିବ କି? ସେପଟେ ବିଭିନ୍ନ ମହଲରେ ଦାବି, ଯାହାକି ଜୁନ୍ 6ରୁ 16 ବଦଳରେ ମେ 17ରୁ 31 ପର୍ଯ୍ୟନ୍ତ ଖରାଛୁଟି କରିବା ପାଇଁ। ତ ଦେଖାଯାଉ ଆଗକୁ ସରକାର କି ନିଷ୍ପତ୍ତି ନେଉଛନ୍ତି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଖବର ପାଇପାରିବେ, ଲାଟେଷ୍ଟ ଅପଡେଟ୍ ରିପୋର୍ଟ ବିଷୟରେ ଜାଣିପାରିବେ। ତେବେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।